କରୁଛି। ବହୁତ ଅଛି, 3 ମିନିଟ୍ ବହୁତ ଅଛି। ଆପଣ ଆସ୍ତେ ଆସ୍ତେ ଖାଆନ୍ତୁ ନର୍ମାଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଓଡ଼ିଆ, ସବୁଠୁ ବଢ଼ିଆ। ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SRR Odia channel. ଆଜି ଆମେ ନେଇକି ଆସିଛୁ କଦଳୀ ଚ୍ୟାଲେଞ୍ଜ। ତ ସବୁଥର ପରି ଆମେ ଆମ ତିନି ଜଣ ସବସ୍କ୍ରାଇବରଙ୍କୁ ଡାକିଛୁ, ତାଙ୍କ ଭିତରେ ଆଜି ଚ୍ୟାଲେଞ୍ଜଟା କରିବା। ତ ଚ୍ୟାଲେଞ୍ଜ କରିବା ପୂର୍ବରୁ ଆମେ ଆମ ସବସ୍କ୍ରାଇବରମାନଙ୍କୁ ଟିକେ ଗେମ୍ର ରୁଲ୍ ବୁଝେଇଦେବା। ଆଜି ଯିଏ ଜିତିବ, ସବୁଥରକ ପରି ଆମ ତରଫରୁ ଗୋଟେ ଗିଫ୍ଟ ମିଳିବ, ଆଉ ଯିଏ ୱିନ୍ କରିବ ତାକୁ ଚାନ୍ସ ମିଳିବ 2000 ଟଙ୍କା ଜିତିବାର। ପୂର୍ବ ଭିଡ଼ିଓରେ ମନେ ଥିବ, ହରି ଭାଇ ଯେଉଁ ପଇସା ଦେଇଥିଲେ, ସେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ କେହି ଜିତି ନାହାନ୍ତି ସେ ପଇସାକୁ। ତ ଆଜି ତାଙ୍କୁ ମିଳିବ ଗୋଟେ ଚାନ୍ସ ସେ ପଇସାକୁ ଜିତିବା ପାଇଁ। ଆଉ ଯଦି ଏମାନଙ୍କ ମଧ୍ୟରୁ ଆଜି କେହି ଜିତି ନ ପାରିଲେ, ସେ ପଇସାକୁ ଆମେ ଆମ ସବସ୍କ୍ରାଇବରଙ୍କୁ ଦେଇଦେବା।
नहीं, मैं नहीं मानता।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଘରେ ବସିକି, ସେମାନେ ସେ ପଇସା ପାଇପାରିବେ। ତ ବର୍ତ୍ତମାନ ତିନି ଜଣଙ୍କୁ ସମସ୍ତଙ୍କୁ 3-3 ମିନିଟ୍ ଟାଇମ୍ ଦିଆଯିବ। ଓକେ, ତ 3 ମିନିଟ୍ ଭିତରେ ସମସ୍ତେ ଟ୍ରାଏ କରିବ ଭଲସେ ଖାଇବା ପାଇଁ। ତ ତା ପୂର୍ବରୁ ଆମେ ଗୋଟେ କଥା ଭୁଲି ଯାଇଛନ୍ତି, ସମସ୍ତଙ୍କ ନାଁଟା ପଚାରିନାହାନ୍ତି। ତମ ନାଁଟା ଟିକେ କହିବେ? ସୋମୁ। ସୋମୁ। ଆପଣଙ୍କ ନାଁଟା? ସୁଦାମ। ଆପଣଙ୍କ ନାଁଟା? ପ୍ରକାଶ। ତ ତିନି ଜଣଙ୍କୁ ଅଲ୍ the best. ତମେ ଟ୍ରାଏ କରିବ ସବୁଠାରୁ ଭଲସେ ଖାଇବା ପାଇଁ, ଆଉ ଆଜି ଡିପେଣ୍ଡ କରିବ କିଏ 2000 ଟଙ୍କା ଜିତିବ। ଠିକ୍ ଅଛି, ଟ୍ରାଏ କରିବ। ପାଞ୍ଚଟା ଆଜି କୋଶ୍ଚିନ୍ ପଚରା ହେବ। ଯଦି ତମେ ଉତ୍ତର ନ ଦେଇପାରିବ, ତମ ସାଙ୍ଗକୁ ପଚାରିବ। ଯଦି ସିଏ ତମକୁ ସାହାଯ୍ୟ କରେ, ତମେ ଡିଭାଇଡ଼ କରିକି ପଇସାଟା ତମ ଭିତରେ ନେବ। ଠିକ୍ ଅଛି, ତ ବର୍ତ୍ତମାନ ଗେମ୍ ବୁଝା ସରିଛି। ତ ବର୍ତ୍ତମାନ ଏବେ ଚ୍ୟାଲେଞ୍ଜ କରିବା। ତ ପ୍ରଥମ କିଏ ଆସିବେ? ପ୍ରକାଶ ଆସ। ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ଫୁଲ୍ କାନ୍ଦିଟା ଅଛି। ତ କଦଳୀ ଯନ୍ତ୍ର ଏକାଠି ସେ ସେମିତି ଧରିକି ଭଲସେ ଖାଇ ହେବନି, ତ ସୁବିଧା ହେବନି। ତ ବର୍ତ୍ତମାନ ଆମେ କରିବା ସବୁ କାଟିଦେବା, ତାପରେ ଭିଡ଼ିଓଟି ଷ୍ଟାର୍ଟ ହେବ। ବର୍ତ୍ତମାନ ଦେଖିପାରୁଥିବେ, ଆମର କଦଳୀ ପୁରା କାନ୍ଦିରୁ ହଟେଇଦେଲୁ, ଯେହେତୁ ଖାଇବା ପାଇଁ ପ୍ରୋବ୍ଲେମ୍ ହେବ। ତ ପ୍ରକାଶ ଆମର ରେଡ଼ି ପୁରା। ଆପଣଙ୍କୁ 3 ମିନିଟ୍ ଟାଇମ୍ ଦିଆଯିବ, ଭଲସେ ଖାଇବେ। 3 ମିନିଟ୍ ଭିତରେ ଅଧିକରୁ ଅଧିକ ଟ୍ରାଏ କରିବେ ଖାଇବା ପାଇଁ। ଠିକ୍ ଅଛି, ଆପଣ ସେପଟକୁ ପଳାନ୍ତୁ ଆଉ ପ୍ରକାଶକୁ ଟିକେ ଚିୟର ଅପ୍ କରିବେ। ରେଡ଼ି? ଆପଣ ଟାଇମ୍ ହଁ କହିବି, ଆପଣ ଷ୍ଟାର୍ଟ କରିବେ।
Three, two, one.
Start. ଜଲ୍ଦି ଜଲ୍ଦି ଖାଆନ୍ତୁ। 6 ସେକେଣ୍ଡ। ଆପଣ ଚୋପା ସାଇଡ୍ ରଖୁଥିବେ, ଆମେ ଗଣିବୁ। ଓକେ ଭାଇ, ଚୋପାରେ କରିଦେବୁ ଭଲସେ। ଗୋଟେ ଫେଣାରେ 18ଟା ଅଛି, ତ ଖାଇବା ଜୋରସୋରରେ ପୁରା ଖାଇବା ଚେଷ୍ଟା। ଠିକ୍ ଅଛି, ବଢ଼ିଆ। ତ ଛଡ଼େଇବା ପାଇଁ ପ୍ରୋବ୍ଲେମ୍ ହେବ ବୋଲି ଆମେ ସେ କାନ୍ଦିରୁ ହଟେଇଦେଲୁ। ସେଥିପାଇଁ ଆମେ ଟୁକୁଡ଼ା କରିଦେଇଛୁ, ତ ଖାଇବା ପାଇଁ ବହୁତ ସହଜ ହେବ। ଭଲ ଭଲ ଭଲ। 1 ମିନିଟ୍ 13 ସେକେଣ୍ଡ। ଖାଆନ୍ତୁ, କିଛି ନାହିଁ, ବହୁତ ଟାଇମ୍, 3 ମିନିଟ୍ ବହୁତ ଅଛି। ଆପଣ ପୁରା ଆସ୍ତେ ଆସ୍ତେ ଖାଆନ୍ତୁ ନର୍ମାଲି। ଦୁଇ ଜଣ ଆମର କଣ୍ଟେଷ୍ଟ ସାଇଡ଼୍ରେ ଅଛନ୍ତି, ଦେଖୁଛନ୍ତି। ପାଣି ଦେବି? ପାଣି ଦେଖିବେ, ପାଣି ପିଇବେ। ଭୟଙ୍କର ଟାଇମ୍ ଅଛି। 2 ମିନିଟ୍ 41 ସେକେଣ୍ଡ। ହବନି ଭାଇ, ପୁରା ହାର ମାନିଲେ। ତ ସେ 2 ମିନିଟ୍ 48 ସେକେଣ୍ଡରେ ହାର ମାନିଗଲେ। ତ ତାଙ୍କର କାଉଣ୍ଟ କରିଦେବା କେତେଟା ସେ ଖାଇଛନ୍ତି। ଠିକ୍ ଅଛି, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17ଟା। ଭାଇ ପୁରା 17ଟା ଖାଇଛନ୍ତି, ପୁଣି 2 ମିନିଟ୍ 48 ସେକେଣ୍ଡରେ। ତ ଏଇଟା 49କୁ ପଳେଇଛି। ତ 48 ସେକେଣ୍ଡରେ ମାନେ 17ଟା ଖାଇଛନ୍ତି। ତ ପ୍ରକାଶ ବହୁତ ଭଲସେ ଟ୍ରାଏ କରିଛନ୍ତି, ତାଙ୍କ ପାଇଁ ଗୋଟେ ଭଲସେ ତାଳି ଗୋଟେ ହଉ। ବହୁତ ଭଲ ଟ୍ରାଏ କରିଛନ୍ତି। ତାଙ୍କ ପାଖରେ ଆହୁରି ଟାଇମ୍ ଥିଲା, କିନ୍ତୁ ସେ ଖାଇଲେନି। ଠିକ୍ ଅଛି, ନେକ୍ସଟ କିଏ ଆସିବେ ଭାଇ? ତ ବର୍ତ୍ତମାନ ଆମ ପାଖରେ ସେକେଣ୍ଡ ଚ୍ୟାଲେଞ୍ଜରେ ଅଛନ୍ତି ସୋମୁ। ତ ଆପଣ ଭଲସେ ଟ୍ରାଏ କରିବେ, ତାଙ୍କଠାରୁ ଅଧିକ ଖାଇବାକୁ ଚେଷ୍ଟା କରିବେ। ସେ 17ଟା ଖାଇଛନ୍ତି, 2 ମିନିଟ୍ 48 ସେକେଣ୍ଡରେ 17ଟା ଖାଇଛନ୍ତି। ତମେ ଟ୍ରାଏ କରିବ 3 ମିନିଟ୍ରେ 18ଟା ଖାଇବା ପାଇଁ। ଠିକ୍ ଅଛି, ତ ୟା ଭିତରେ ଗୋଟେ ମିନିଟ୍ରେ 18ଟା ଅଛି, ତ ଟ୍ରାଏ କରିବ ସାରିବା ପାଇଁ। ଠିକ୍ ଅଛି, ମୁଁ ହଁ କହିଲେ ଷ୍ଟାର୍ଟ କରିବେ।
Three, two, one.
Start, ଜଲ୍ଦି। ଏକ, ଦୁଇ, 18 ସେକେଣ୍ଡ। ଭଲସେ ଖାଆନ୍ତୁ, ଭଲସେ ଖାଆନ୍ତୁ। ଭାଇ ଆମ ଶରୀର ଦୁର୍ବଳ ଦେଖିକି ତମେ ଯଦି ଧୋକା ଖାଇଯାଇପାର, କିନ୍ତୁ ସେ ବହୁତ ଜୋରେ ଖାଇ, ମାନେ ବହୁତ ଜୋରେ ଟ୍ରାଏ କରୁଛି ଖାଇବା ପାଇଁ। ଭଲସେ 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 ଟ୍ରାଏ କର, ଟ୍ରାଏ କର। ପ୍ରକାଶ କିନ୍ତୁ ଜୋରେ ଖାଉଥିଲେ। ମୁଁ ମାର୍କିଂ କରିଥିଲି, ସେ ଟୋଟାଲି ରେଷ୍ଟ ହିଁ ନେଉନଥିଲେ। ଠିକ୍ ଅଛି, ଠିକ୍ ଅଛି। 1 ମିନିଟ୍ ହେଇଗଲା।
ନିଶ୍ଚୟ ଜିତିବେ ମୋତେ ଲାଗୁଛି। ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ ଭାଇ, ଏବେଠାରୁ ପାରୁନାହାନ୍ତି। ଟ୍ରାଏ କରନ୍ତୁ, ରେଷ୍ଟ ନେଇ ଖାଆନ୍ତୁ, କିଛି ନାହିଁ, ଟାଇମ୍ ଅଛି। 1 ମିନିଟ୍ 30 ସେକେଣ୍ଡ ହେଇଛି।
ବାପରେ!
ପାଣି ଅଧିକ ପିଅନ୍ତୁନି, ନହେଲେ ହାରିଯିବେ। ଆପଣ ଜିତନ୍ତୁ, 2000 ଟଙ୍କା ଆପଣଙ୍କୁ ଅପେକ୍ଷା କରିକି ବସିଛି। ଆଉ ହବନି।
ଖତମ।
ଆଉ ହବନି, ଫାଇନାଲ ହବନି ଭାଇ।
Bye bye, ଟାଟା, good bye, गया।
ହାର ମାନିଗଲେଣି। ଭାଇ, ଏତେ ଜଲ୍ଦି give up କରିଦେଲେ। ଭାଇଙ୍କର 2 ମିନିଟ୍ ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, କଦଳୀ ଚ୍ୟାଲେଞ୍ଜଟା ବହୁତ ହାର୍ଡ ହେବାର ଲାଗିଛି। ମାନେ 2 ମିନିଟ୍ ପର୍ଯ୍ୟନ୍ତ ଆମ କଣ୍ଟେଷ୍ଟର ଯିଏ ଅଛନ୍ତି ତିଷ୍ଠି ପାରୁନାହାନ୍ତି। ତ ପ୍ରକାଶ ଯିଏ ଥିଲେ, ବହୁତ ଭଲସେ ଟ୍ରାଏ କରିଥିଲେ। ସେ 2 ମିନିଟ୍ 48 ସେକେଣ୍ଡ ପର୍ଯ୍ୟନ୍ତ ସେ ତିଷ୍ଠିକି ଥିଲେ। ତ ଇଏ 2 ମିନିଟ୍ 2 ସେକେଣ୍ଡରେ ହିଁ ହାର ମାନିଥିଲେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏତିକି ହିଁ ଖାଇଛନ୍ତି ସେ। ତ ଗୋଟେ ଫେଣାରେ ଆମେ ଯେମିତି ଆଗରୁ କହିଥିଲେ 18ଟା ଥିଲା, ତ ବର୍ତ୍ତମାନ 18ଟା ଭିତରୁ କେତେଟା ବଳିଛି ଆମେ ଗଣିଦେବା, ତାପରେ ଆମେ କହିବା କେତେଟା ଖାଇଛନ୍ତି। 1, 2, 3, 4, 5, 6, 7, 8, 8ଟା ବଳିଛି। ତ ମାତ୍ର ସେ 10ଟା ହିଁ ଖାଇଛନ୍ତି। ତ ଭାଇ, ଲାଗୁଛି ଜିତିବେ ବୋଲି? ସେକେଣ୍ଡ ବର୍ତ୍ତମାନ ଅଛନ୍ତି, ଦେଖିବା ଲାଷ୍ଟ କଣ୍ଟେଷ୍ଟ ଅଛନ୍ତି, ଆମେ ଆଶା ବି ହାରିବେନି। ତ କ'ଣ ହେଉଛି ଦେଖାଯିବ। ତ ପ୍ରକାଶ ଜିତୁଛନ୍ତି କ'ଣ ହେଉଛନ୍ତି। ତ ଲାଷ୍ଟ କଣ୍ଟେଷ୍ଟ ଆମେ ଡାକିବା।
Do it again.
ତ ବର୍ତ୍ତମାନ ଦେଖିପାରୁଥିବେ, ଥାର୍ଡ ଚ୍ୟାଲେଞ୍ଜର ଅଛନ୍ତି। ତ ଲାଷ୍ଟ ଯିଏ ଅଛନ୍ତି ଥାର୍ଡ, ଭାଇଙ୍କ ନାଁଟା ଟିକେ କହିବେ?
ସୁଦାମ।
ସୁଦାମ, ଭାଇଙ୍କ ନାଁ ସୁଦାମ। ଆପଣ ରେଡ଼ି? ଓକେ, ମୁଁ ହଁ କହିଲେ ଆପଣ ଷ୍ଟାର୍ଟ କରିବେ।
3, 2, 1.
ଷ୍ଟାର୍ଟ। ଭାଇ, ତାଙ୍କ ସ୍ପିଡ୍ ତ ପୁରା ନେକ୍ସଟ ଲେଭେଲରେ ଅଛି। 15 ସେକେଣ୍ଡରେ 4 ନମ୍ବରରେ ପଡ଼ିଛି ଭାଇ। ବଢ଼ିଆ ଅଛି, ବଢ଼ିଆ ଅଛି, ବଢ଼ିଆ ଅଛି। ଭଲସେ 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 ଖାଆନ୍ତୁ। ଭାଇଙ୍କ ଚେହେରା ମେ ବି ସେ କହିବେନି ଯେ ଏତିକି ଖାଇବେ। ତ ବହୁତ ଜଣ କହୁଛନ୍ତି, ଭାଇ ଭଲ ପୁରା ଦେଖାଯାଉଥିବ, ଗୋଟେ ପୁରା ଖାଇଲା ବାଲା ଲୋକ ଦେଖି, ମାନେ ସେମିତିଆ ପିଲା ଡାକନ୍ତୁ। ମୁଁ ଏତିକି କହିବି ସମସ୍ତଙ୍କୁ, ଆମ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ସେ ଯେମିତିଆ ଲୋକ ହୁଅନ୍ତୁ, ଆମେ ସମସ୍ତଙ୍କୁ ଡାକିବା ଆଉ ସମସ୍ତଙ୍କୁ ଖୁଆଇବା। ଆଉ ଦେଖିପାରୁଥିବ ଭାଇଙ୍କର ଚେହେରା, ସେ ବହୁତ ପତଳା ଦେଖିବାକୁ, କିନ୍ତୁ ଭାଇ ଚ୍ୟାଲେଞ୍ଜଟାକୁ କେମିତି ନେଉଛନ୍ତି, ମାନେ କେତେ ଜୋର ସେ ଖାଉଛନ୍ତି। ଆଉ ଖାଇବା ଲେବୁଲଟା ବହୁତ ନେକ୍ସଟ ଲେବୁଲ ଅଛି। ସେଟାକୁ ସାରିଦେଲେ। ଭାଇ, କେତେ ମିନିଟ୍ ହେଇଛି? 1 ମିନିଟ୍, 1 ମିନିଟ୍ 40 ସେକେଣ୍ଡ ହେଇଛି। ବହୁତ ଟାଇମ୍ ଅଛି। ଆପଣ ଏଇଟା ଥିଲା, ଏଇଟା ଖାଆନ୍ତୁ। 3, 6, 7, 8, ଆଠଟା ଅଛି। ଏ ଦୁଇଟା ଜାଆଁଳା ଥିଲା, ତାକୁ ଛାଡ଼ିଦେଲି। 2 ମିନିଟ୍ 40 ସେକେଣ୍ଡ। ଭାଇ, ଫାଇନାଲ, ଇଏ ପୁରା ଜିତିବ। ଫାଇନାଲ ହେଇଗଲାଣି ଅଲରେଡ଼ି, ଆପଣ ଜାଣିସାରିଥିବେ। ଭାଇଙ୍କୁ ଅଲରେଡ଼ି ସେ କାଟି ସାରିଲେଣି, ପ୍ରକାଶକୁ କାଟି ସାରିଲେଣି ସେ। ହେଇଗଲାଣି। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଭାଇଙ୍କର 2 ମିନିଟ୍, ସରି, 2 ମିନିଟ୍ 51 ସେକେଣ୍ଡ ହେଇଛି। ଯେହେତୁ ସେ ଆଗରୁ ଟାଇମ୍ ଟିକେ ଆଗକୁ ପଳେଇଲା, ମେ ବି 2 ମିନିଟ୍ 48 ସେକେଣ୍ଡ ହିଁ ନେଇଛନ୍ତି। କିନ୍ତୁ ଭାଇଙ୍କର ବି କାଉଣ୍ଟ କରିଦେବା କେତେଟା ସେ ଖାଇଛନ୍ତି। ଠିକ୍ ଅଛି। ତାଙ୍କର ଗୋଟେ ଆର ଯେଉଁ ଫାଷ୍ଟ ଗୋଟେ ଫେଣା ଦିଆଯାଇଥିଲା, ସେଥିରେ ଥିଲା 19ଟା। 19ଟାରୁ ଆମେ ଦୁଇଟା ବାହାର କରିଦେଲୁ, ଯେହେତୁ ଏଇଟା ଜାଣା ଥିଲା। ତ ଏଥିରେ ଗଣିଦେବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 17ଟା ସେ ଫେଣା, 17ଟା ଖାଇଛନ୍ତି। ଆଉ ଏଥିରେ 8ଟା ଥିଲା, ଏଥିରୁ ସେ ଚାରିଟା ଖାଇଛନ୍ତି, ଏଥିରେ ଚାରିଟା ଅଛି। ତ ବର୍ତ୍ତମାନ ଏଟାକୁ ଛାଡ଼ିକି ଏଥିରେ 21ଟା ହେଉଛି। ତ ଇଏ 17, ଇଏ 4, 21ଟା ହେଉଛି। ବର୍ତ୍ତମାନ ଜାଣିପାରୁଥିବେ, ଆମ ସୁଦାମ ଉପରେ ଜିତି ସାରିଛି ଗେମ୍ଟିକୁ, ସେ 21ଟା ଖାଇଛି। ତ ବର୍ତ୍ତମାନ ଆମେ ସରପ୍ରାଇଜ୍ ଗିଫ୍ଟଟା ତାଙ୍କୁ ଦେଇଦେବା। ତ ତାପରେ ଆମେ ପୁଣି ନେକ୍ସଟ ଲେଭେଲର ଗୋଟେ ଗେମ୍ ଖେଳିବା। ତ ଷ୍ଟାର୍ଟ କରିବା। ତ ଗିଫ୍ଟଟା ତ ଦିଆଯାଉ। ତାଳି ବଜାଉ ଭାଇଙ୍କ ପାଇଁ। ସମସ୍ତେ ଧରନ୍ତୁ, ଭାଇଙ୍କ ଗିଫ୍ଟଟା ମିଳିଲା। ସମସ୍ତେ ଧରନ୍ତୁ। ତ ବର୍ତ୍ତମାନ ଆମେ କଥା ହିସାବରେ ତାଙ୍କୁ 2000 ଟଙ୍କା ଦେବା। ତ ତାର ଗୋଟେ କଣ୍ଡିସନ୍ ଥିଲା, ଯେମିତି ଆମେ ଆଜି ପାଞ୍ଚଟା କୋଶ୍ଚିନ୍ ପଚାରିବା। ପାଞ୍ଚଟା କୋଶ୍ଚିନ୍ ଏଥିପାଇଁ ପଚରା ହେଲା, ଆରଥରକ ଭିଡ଼ିଓରେ ଚାରିଟା କୋଶ୍ଚିନ୍ ପଚରା ହେଇଥିଲା, ଆଜି ପାଞ୍ଚଟା କୋଶ୍ଚିନ୍ ପଚରା ହେବ। କାରଣ ଆଜି ତା ପାଖରେ ଦୁଇ ଜଣ ସପୋର୍ଟର ଅଛନ୍ତି, ମେ ବି ତାଙ୍କୁ ସେ ହେଲ୍ପ କରିପାରନ୍ତି। ତ ସେଥିପାଇଁ ଆଜି ପାଞ୍ଚଟା କୋଶ୍ଚିନ୍ ପଚାରିବା। ତ ଆପଣଙ୍କୁ ଆଜି ପାଞ୍ଚଟା କୋଶ୍ଚିନ୍ ପଚାରିବା।
ଆଉ ଆମର ମୁଁ ଆଗରୁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟାକି SRR Odia ଢଗ। ସେମାନଙ୍କ ସେ ଭିଡ଼ିଓ ଭିତରୁ ଯଦି ଏମାନେ କିଛି ଦେଖିଥିବେ, ମେ ବି ସେ କୋଶ୍ଚିନ୍ କହିଦେଇ ପାରନ୍ତି। କିନ୍ତୁ ସେଥିରୁ ତ କୋଶ୍ଚିନ୍ ପଚରା ହେବ, କିନ୍ତୁ ଆମେ ଦୁଇଟା କୋଶ୍ଚିନ୍ ନୂଆ ଆଡ଼୍ କରିବା। ତାଙ୍କ ଲକ୍ ସାଥ ଦେଲେ ତ 2000 ଟଙ୍କା ଜିତିବେ। ଆଉ କୋଶ୍ଚିନ୍ର ଏଇଠି ନୂଆ ଟିକେ ହେବ, ଯେହେତୁ ପୂର୍ବ ଭିଡ଼ିଓରେ ଯିଏ ଆସିଥିଲେ ଭାଇ ଆମର କହିଥିଲେ, ସୁବଳ ଭାଇ, ଯେ ହାରୁଛନ୍ତି ତାଙ୍କୁ ବି ଗୋଟେ ଅପରଚ୍ୟୁନିଟି ମିଳିବା ଦରକାର। ତ ତାଙ୍କ ପାଇଁ ତାଙ୍କ କଥା ରଖିବାକୁ ଯାଇକି ତ ଆଜି ଆମେ ଗେମ୍ର ଟିକେ ଚେଞ୍ଜ କରୁଛୁ। ଯେ ଜିତିବ ତାକୁ ଆମେ ପାଞ୍ଚଟା କୋଶ୍ଚିନ୍ ପଚାରିବୁ। ତାଙ୍କୁ ଯଦି ନ ଆସିଲା, ସେ ତାଙ୍କ ସାଙ୍ଗଙ୍କର ହେଲ୍ପ ନେଇପାରେ। ଯେଉଁମାନେ ହାରିଛନ୍ତି ସେମାନଙ୍କର ବି ହେଲ୍ପ ନେଇହେବ।
ତ ଏବେ ବୁଝିଲେ, ଆମେ କୋଶ୍ଚିନ୍ ପଚାରିବା। ପ୍ରଥମ କୋଶ୍ଚିନ୍ ପଚାରିବା, ମୁଁ ଏବେ ଅଛି, ମୁଁ ଏବେ ନାହିଁ, କହିଲେ ଦେଖି ସେ କିଏ?
ସମୟ।
ଫାର୍ଷ୍ଟ କୋଶ୍ଚିନ୍ ସେ ଠିକ୍ କହିଛନ୍ତି। ତ ସେକେଣ୍ଡ କୋଶ୍ଚିନ୍ ପଚାରିବା। ଏମିତି କେଉଁ ଜିନିଷ ଅଛି ଯାହାକୁ ପୁରୁଷ ତା ଜୀବନରେ ଥରେ ବ୍ୟବହାର କରେ, ହେଲେ ଗୋଟେ ନାରୀ ତା ଜୀବନରେ ବାରମ୍ବାର ବ୍ୟବହାର କରେ?
ସିନ୍ଦୁର।
ତ ଠିକ୍ ଅଛି, ଦୁଇଟା କୋଶ୍ଚିନ୍ର ଆନ୍ସର୍ ଦେଇଦେଲେ। ତ ଏବେ 3 ନମ୍ବର କୋଶ୍ଚିନ୍, ଏମିତି କେଉଁ ଜିନିଷ ଯାହାକୁ ଆମେ ଖାଇବା ପାଇଁ କିଣନ୍ତି କିନ୍ତୁ ତାକୁ ଆମେ ଖାଆନ୍ତି ନାହିଁ?
ପ୍ଲେଟ୍।
ତ 3 ନମ୍ବର କୋଶ୍ଚିନ୍ ଦେଇଦେଲେ। ବର୍ତ୍ତମାନ ଆମେ 4 ନମ୍ବର କୋଶ୍ଚିନ୍ ପଚାରିବା। ଏମିତି କେଉଁ ଜିନିଷ ଯାହାକି ମଣିଷ ନେଇ ତ ପାରେ କିନ୍ତୁ ଦେଇପାରେ ନାହିଁ?
ଜୀବନ।
ତ ରାଇଟ୍ ଆନ୍ସର୍ ଦେଲେ। ତ ଅଲରେଡ଼ି ସେ 4 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଇସାରିଲେଣି, ତ ସେ ଅଲରେଡ଼ି ଜିତି ସାରିଲେଣି। ବର୍ତ୍ତମାନ 5 ନମ୍ବର କୋଶ୍ଚିନ୍ ପଚାରିବା। ଏମିତି କିଏ ଯିଏ ପ୍ରଥମେ ଜୀବନ ନେବା ଆଗରୁ କ୍ଷମା ମାଗେ ଏବଂ ତାପରେ ଜୀବନ ନେଇଯାଏ?
ତ 5 ସେ କହିପାରିଲେନି। ତ ଅଲରେଡ଼ି ସେ ଜିତି ସାରିଛନ୍ତି। 2000 ଟଙ୍କା ଆମେ ତାକୁ ଦବା। ତ ଠିକ୍ ଅଛି, ଯେହେତୁ ଆମ ଗେମ୍ ରୁଲ୍ ହିସାବରେ ଆମେ 2000 ଟଙ୍କା।
ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଏଠି ଯାହା ବି ଦେଖୁଛନ୍ତି କୌଣସି ଫେକ୍ ନୁହଁ। ତାଙ୍କୁ ଆମେ ଟିକେ ପଚାରିବା, ଏଠି କୌଣସି ଜିନିଷ ଫେକ୍ ଅଛି କି?
ଚିଟିଂ ଫିଟିଂ କିଛି ହେଉଛି କି? ଆମେ ଚିଟିଂ କିଛି କରିବା ନାହିଁ, ଯେହେତୁ ଏଥିପାଇଁ କରୁନୁ, ପ୍ରତ୍ୟେକ ଭିଡ଼ିଓରେ ଆମେ ନୂଆ ନୂଆ ସବସ୍କ୍ରାଇବରମାନଙ୍କୁ ଡାକୁଛୁ। ଆଙ୍କ ଆଗରେ ଯଦି ଆମେ କିଛି ଭୁଲ ବି କଲୁ, ବାହାରେ କଥା ହେଇପାରେ।
ପଇସାଟା ଧରନ୍ତୁ ଭାଇ, ସମସ୍ତେ ଧରନ୍ତୁ। ତ ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।